ହୀରାକୁଦ ଡ୍ୟାମ୍ରେ ସେଠି ଟୁରିଜମ୍ ସ୍ପଟ୍ ଗୁଡ଼ାକ କରୁଛନ୍ତି। ସେ ହୀରାକୁଦ ଡ୍ୟାମ୍ କେତେ ରିସ୍କ ଜାଗାରେ ଅଛି, କେତେ ତାର ଲାଞ୍ଜିଭିଟି ହେଇଗଲାଣି, କେତେ କ୍ୱେଶ୍ଚିନେବୁଲ୍ ଅଛି। ମଝି ମଝିରେ ବହୁତ ବଡ଼ ସ୍ରୋତ ଆସିଲା ବେଳେ ପ୍ରଶ୍ନ ଉଠୁଛି, ସମ୍ବଲପୁର ଟାଉନ୍ ରହିବ କି ନାହିଁ, ସେଇଭଳିଆ ଅବଶ୍ୟ କଟକ ସହର ରହିବ କି ନାହିଁ, ସେସବୁ ପ୍ରଶ୍ନ ଉଠୁଛି। ବିରୋଧୀ ଦଳମାନଙ୍କର କାମ ହେଲା ସମ୍ଭାବନା ସୃଷ୍ଟି କରିବା କଥା। ଆଉ ସମ୍ଭାବନା ସୃଷ୍ଟି କରି ଏଭଳିଆ ପରିସ୍ଥିତିରେ ଫୋର୍ଥ ସିଟ୍ଟା ଯେଉଁଟା ଅଛି, ସେଥିରେ ନା ବିଜେଡି ଏକାକୀ କ୍ୟାପେବୁଲ୍ ନା ଆମେ ଏକାକୀ କ୍ୟାପେବୁଲ୍। ଯଦି ରାଜ୍ୟ ହିତରେ ଚିନ୍ତା କରାଯାଏ, ରାଜ୍ୟର କୌଣସି ମହାନ ବ୍ୟକ୍ତିତ୍ୱ ହେଇପାରେ, କିଏ ଲେଖକ, କବି, ପଦ୍ମଶ୍ରୀ, ବିଭିନ୍ନ ପ୍ରକାର ଭାବରେ ଯେଉଁମାନେ ଓଡ଼ିଶାରେ ସମ୍ମାନ ବଢ଼ିବ, ସେଇଭଳିଆ କାହାକୁ ଗୋଟେ ନେଇକି ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ତେଣୁ ସେଇ ଡାଇଲଗ୍ଟା ଯଦି ହେବ, ମୁଁ ଚାହିଁବି ସେଇ ଡାଇଲଗ୍ଟା ହେଲେ ଗୋଟେ ଭଲ ଫେସ୍ ଭ୍ୟାଲୁ ରଖିକିରି ଗୋଟେ କାମ ହେଇପାରିବ, ରାଜନୈତିକ ମୂଲ୍ୟର ସମ୍ମାନ ହେଇପାରିବ। ସେଥିପାଇଁ ମୁଁ ସମୟ ମାଗିଛି। ନବୀନ ବାବୁଙ୍କ ଅଫିସକୁ ମୁଁ ଅନୁରୋଧ କରିଛି, ଫାଷ୍ଟ ୱିକ୍ରେ ଯଦି ସମୟ ଦେବେ ମୁଁ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯିବି।
ସାର୍, କିନ୍ତୁ ବିଜେପି ମଧ୍ୟ ପ୍ରସ୍ତାବ ଦେଇଛି ଯେ ଆମେ କଂଗ୍ରେସ ଏବଂ ଯାହା ବଳଭଦ୍ର ମାଝୀ କହିଛନ୍ତି, ଆମେ କଂଗ୍ରେସକୁ ବିଜେଡିକି ମଧ୍ୟ ସମର୍ଥନ ମାଗିବୁ, ଆମେ ଆଶା ସେମାନେ ଆମକୁ ସମର୍ଥନ ଦେବେ।
ବିଜେପି କହୁଛି, ବିଜେପି ସମର୍ଥନ କେମିତି ମାଗିବ? କଂଗ୍ରେସ ବିଜେଡି, ମୋ ବିଜେପିର ତ ପ୍ରଶ୍ନ ଉଠୁନାହିଁ। ଏତେ ଡାଇଲଗ ହଉ, ଡିସ୍କସନ୍ ହଉ, କିଛି ସମ୍ଭାବନା ହେଇପାରିବ କି? କ୍ୱେଶ୍ଚିନ୍ ହେଉଛି କିଛି ନ ହେବା ଆଗରୁ ମୁଁ କ'ଣ କହିବି, ଏଠି ତ ହେଇପାରିବନି। There should be healthy dialogue. Yes, who are there in the state, କେଉଁମାନେ ଅଛନ୍ତି ରାଜ୍ୟରେ ଯେଉଁମାନଙ୍କ ଭିତରୁ କାହାକୁ ଗୋଟେ ପିକଅପ୍ କରାଯାଇପାରେ, ସେ ସମ୍ଭାବନା ଉପରେ ଡିସ୍କସନ୍ ହେବା ଉଚିତ। ଆଉ ଯଦି କିଛି ବାହାରିବ, କମନ୍ ନେମ୍ କିଛି ବାହାରିବ ବୋଇଲେ ହେଇପାରେ, ବୁଝାମଣା ହେଇପାରେ। ବାରମ୍ବାର କହୁଛି, ଓଡ଼ିଶା ଲୋକଙ୍କ ସହିତ ବିଜେପି କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତାରଣା କରୁଛନ୍ତି। ଯେମିତି ଖେଳ ଖେଳିଲା ଭଳିଆ ଖେଳୁଛନ୍ତି। ଆମେ ବସିଦେବୁ, ଆମେ କରିଦେବୁ, ଆଜି କରିବୁ, କାଲି କରିବୁ, ଏ ଟ୍ରିବ୍ୟୁନାଲର ସମୟ ଚାଲିଗଲା, କ'ଣ କରିବେ ସେମାନେ ସେଇଟା ସ୍ପଷ୍ଟ ନୁହେଁ। ତେଣୁ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି। It is a simple way, it is a technicality. ପାଣିର ସ୍ରୋତ କେମିତି କେଉଁ ହିସାବରେ ପ୍ରବାହ ହେଉଛି, କେଉଁ ସିଜନରେ କେତେ ହୋଇଛି, ଗତ 10 ବର୍ଷ 20 ବର୍ଷ ଯାହା ବି ଷ୍ଟାଟିଷ୍ଟିକ୍ ନେବା କଥା। ସେଣ୍ଟ୍ରାଲ ୱାଟର କମିଶନ ସବୁ ନଦ ନଦୀର ସବୁ କିଛି ଜାଣିଛି, ସବୁ ତଥ୍ୟ ତାଙ୍କ ପାଖରେ ଅଛି। ସେଣ୍ଟ୍ରାଲ ୱାଟର କମିଶନର ଚେୟାରମ୍ୟାନ୍ ଚିଫ୍ ଯିଏ ଅଛନ୍ତି, ସେ ତାଙ୍କ ଟେକ୍ନିକାଲ ଏକ୍ସପର୍ଟମାନଙ୍କୁ ଟାସ୍କ ଦେବା କଥା, ତୁମ ୱାର୍କଆଉଟ୍ କର। ତା ସହିତ ଇନଭଲ୍ଭ କରିବା କଥା ରାଜ୍ୟର ଇଞ୍ଜିନିୟରିଂ ଚିଫ୍ ମାନେ, ଯେଉଁମାନେ ନଦୀ କଥାରେ ନଦୀର ପ୍ରବାହ ଏବଂ ନଦୀ ଜଳ ଉପରେ ଯେଉଁମାନଙ୍କର ଗବେଷଣା ଅଛି, ଏକ୍ସପର୍ଟିଜମ୍ ଅଛି। କିଛି ଏନଭାରମେଣ୍ଟାଲିଷ୍ଟକୁ ଇନଭଲ୍ଭ କରିବା କଥା, ଯେଉଁମାନେ ସାଇଣ୍ଟିଫିକ୍ ୱେରେ ଦେଖୁଛନ୍ତି। ଆଉ ଗୋଟେ ଟାସ୍କ ଫୋର୍ସ ତିଆରି କରି ବାହାରିବା କଥା, ବିକଳ୍ପ ଡାୟଲଗ୍ ବାହାରିବା କଥା ଯେ ଏଇଟା ସମ୍ଭାବନା ଅଛି। That is a honest approach. ସେଇଟା କାହିଁକି କରୁନାହାନ୍ତି? ଏସବୁ ବାକି କଥାର କିଛି ଅର୍ଥ ନାହିଁ। ମୁଁ ଯେଉଁ କଥା କହିଲି ସେଥିରୁ ଯଦି କିଛି ବାହାରିବ ରାସ୍ତା, ସେଠୁରୁ ବାହାରିବ, ମନ୍ଥନ କଲେ ବାହାରିବ। କିଏ ମନ୍ଥନ କରିବ? ଆପଣ ଆମେ କଲେ ହେବନି। ଏ ପଲିଟିକାଲ ଲେଭେଲରେ ମୁଖ୍ୟମନ୍ତ୍ରୀ କରିବେନି, ତାଙ୍କୁ ଇନଭଲ୍ଭ କରାଯାଉ। Let them find out a solution which would be appreciated by all. ଆପଣମାନେ ବି କରିବେ, ସବୁ ରାଜନୈତିକ ଦଳ କରିବେ, ତର୍କ ଥିବ ସେଠି। ଏଠି ବିନା ତର୍କରେ ଇଏ କଲାନି, ସେ କଲାନି, ଇଏ ତା ଉପରେ କାଦୁଅ ଫିଙ୍ଗିବ, ସେ ତା ଉପରେ କାଦୁଅ ଫିଙ୍ଗିବ, ଏଥିରେ କ'ଣ ହେବ? ରାଜ୍ୟର ମହାନଦୀ ପାଣି ଶୁଖିବାକୁ ଯାଉଛି। ଫେର ଉଲ୍ଟା ମୁଁ ଶୁଣିଲିନି, ହୀରାକୁଦ ଡ୍ୟାମ୍ରେ ସେଠି ଟୁରିଜମ୍ ସ୍ପଟ୍ ଗୁଡ଼ାକ କରୁଛନ୍ତି। ସେ ହୀରାକୁଦ ଡ୍ୟାମ୍ କେତେ ରିସ୍କ ଜାଗାରେ ଅଛି, କେତେ ତାର ଲାଞ୍ଜିଭିଟି ହେଇଗଲାଣି, କେତେ କ୍ୱେଶ୍ଚିନେବୁଲ୍ ଅଛି। ମଝି ମଝିରେ ବହୁତ ବଡ଼ ସ୍ରୋତ ଆସିଲା ବେଳେ ପ୍ରଶ୍ନ ଉଠୁଛି, ସମ୍ବଲପୁର ଟାଉନ୍ ରହିବ କି ନାହିଁ, ସେଇଭଳିଆ ଅବଶ୍ୟ କଟକ ସହର ରହିବ କି ନାହିଁ, ସେସବୁ ପ୍ରଶ୍ନ ଉଠୁଛି। ତେଣୁ ସେଠି ଯଦି ଟୁରିଜମ୍ ହବ୍ ତିଆରି ହେବ, ଆଉ ସେଠି କେତେ ଦୁର୍ଘଟଣା ହେବ, କେତେ କ'ଣ ହେବ, ସେଇଟା କିଏ ଜାଣେ। ପାଣି ଗୁଡ଼ାଏ ଫ୍ୟାକ୍ଟ୍ରି ସେଠି ବ୍ୟବହାର କରୁଛନ୍ତି, ଯେତେ ମହାନଦୀ ବେସିନ୍ରେ ଅଛନ୍ତି ଗୁଡ଼ାଏ ଫ୍ୟାକ୍ଟ୍ରି, କିଏ 40,000 କ୍ୟୁବିକ୍ ମିଟର, କିଏ 50,000 କ୍ୟୁବିକ୍ ମିଟର, କିଏ 1 ଲାଖ କ୍ୟୁବିକ୍ ମିଟର ଏଭଳିଆ ବ୍ୟବହାର କରୁଛନ୍ତି ପ୍ଲାଣ୍ଟ ଗୁଡ଼ାକ, ପାୱାର ପ୍ଲାଣ୍ଟ ପାଇଁ, ସ୍ମେଲ୍ଟର ପ୍ଲାଣ୍ଟ ମାନଙ୍କ ପାଇଁ, ବିଭିନ୍ନ ପ୍ଲାଣ୍ଟ ପାଇଁ। ଆଉ ସେଇଟା ଚାଷୀକୁ ତ ମିଳିବାଟା କମ୍ ହେଇଯାଇଛି। ଆଉ ଏବେ ଯେଉଁ ପାଣି ଯେତେବେଳେ ଆସିବନି ନଦୀରେ, କେମିତି ହେବ?